ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ରାହାସ ପୂର୍ଣ୍ଣିମା ବା ଡଙ୍ଗା ଭସା ପୂର୍ଣ୍ଣମୀକି ଆପଣମାନଙ୍କୁ ସବୁ ସ୍ୱାଗତ ଆଉ ଶୁଭେଚ୍ଛା। ଆଉ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ କରି ଠାକୁର ପୂଜା କରିଦେଇଛି। ଆଜି ଟିକେ ବିନା ପିଆଜ ରସୁଣର ମାନେ ଡାଲମା, ଭାତ ଆଉ ପୁରୀ ମଟର ତରକାରୀ ବନାହେବ। ପୁରୀ ମଟର ତରକାରୀଟା ପୁଅ ଖାଇବ, ସେ ଭାତ ଡାଲମା ଖାଇବନି। ଏମିତି ସବୁ ଗୋଟେ ଆଜି ପୂର୍ଣ୍ଣମୀ ଆଉ ଡଙ୍ଗା ଭସା ସ୍ପେଶାଲ ଗୋଟେ ଥାଳି ବନେଇବା, ଭେଜ୍ ଥାଳି। ମୁଁ କିଛି କିଛି ଆରମ୍ଭ କରିଦେଲିଣି। ମଟରଟା ଆଳୁଟାକୁ ବସେଇ ଦେଇଛି ପ୍ରେସରରେ, ସେ ସିଟି ମାରୁଛି। ଆଉ ଅଟାଟା ଚକୁଡ଼ିକି ରଖିଦେଇଛି। ଆଉ ଜିରା ଲଙ୍କା ଫୁଟଣ ଗୋଟେ ପାଉଡ଼ର ସରିଯାଇଥିଲା, ଡାଲମା ହେବ ଯେହେତୁ ଆଉ ନିରାମିଷ, ତାକୁ ଭାଜିକି ରଖିଛି, ତାକୁ ପାଉଡ଼ର କରିନେବା। ଲଙ୍କା ଆଉ ଜିରା ଫୁଟଣ ବି ଆ ଦେହରେ ଦିଆହେଇଛି କଞ୍ଚା ଫୁଟଣ। ମସଲାଟା ବସେଇଥିଲି। ଏଠି ଅଟା ଦଳିକି ରଖିଛି, ପୁରୀ ବନେଇବା। ସବୁ ମାନେ ରେଡ଼ି କରି ରଖି ନେଉଛି। ଆଉ ମୁଗ ଡାଲିରେ ଡାଲମାଟା ବନେଇବା। ଆଉ ଯାହା ପରିବା ଅଛି, ଗାଜର, ବାଇଗଣ, ଆଳୁ ଯାହା ଅଛି ଘରେ ପକେଇକି ଡାଲମାଟା ବନେଇ ନେବା ଆଜି ବନେଇ ନେବା। ଆଉ କଦଳୀ ଫଦଳୀ କ'ଣ ଟିକେ ଛୁଇଁଆଡ଼ି ଏମିତି ଆଉ ଦେଇକି ଟିକେ ଘିଅ ଛୁଙ୍କ ଦେଇକି ଡାଲମା ବନେଇବା, ଦେଇକି ଭାତରେ ଖାଇବା। ମାନେ ଟାଇମ୍ ତ ହେଇଗଲାଣି। ଆଗେ ମଟର ଆଳୁ ତରକାରୀଟା ବନେଇ ନେବି, ପୁରୀଟା ବନେଇ ନେବି, ତାପରେ ଭାତ ଡାଲମା ବନେଇବି। ଆଳୁ ମଟରଟା ସିଝିଗଲା, ଏବେ ଡାଲମାଟା ସିଝେଇ ନେବି। ଡାଲମା ଯେଉଁ ବନେଇବି ସେ ପରିବା ଡାଲିଟା ସିଝେଇ ନେବି, ସବୁ ସିଝେଇକି ରଖିନେବି। ତାପରେ ଛୁଙ୍କ ଦେଇଦେବି। ମଟର ତରକାରୀ ଆଉ ଡାଲମା କଲା ପରେ ତାପରେ ପୁରୀ କରିଦେଇକି ଲାଷ୍ଟକୁ ଭାତ କରିବି। ଚାଲନ୍ତୁ ବନେଇବା। ଆଗେ ଡାଲିଟା ଭାଜି ନେବା। ଡାଲିଟା, ମୁଗ ଡାଲିଟା ଅଳ୍ପ ଟିକେ ଭାଜି ନେବା, ବେଶୀ ଭାଜିବାନି। ଡାଲମାଟା ଟିକେ ମୁଁ ମସଲା ଦେଇକି ତରକାରୀ ଟାଇପ୍ର ବନେଇବି, ପରିବାପତ୍ର ଦେଇକି ଟିକେ। ଡାଲମାରେ ଦେବା ପାଇଁ ମୁଁ ମସଲା ବନେଇଛି କିସ, ତେଜପତ୍ର, ଅଦା ଆଉ ଜିରା, ଟମାଟୋ ଆଉ 2ଟା କାଜୁ ଦେଇକି ପେଷ୍ଟ ବନେଇ ନେଇଛି। ଟିକେ ତରକାରୀ ଟାଇପ୍ର ଦେଇକି ବନେଇବି, ମାନେ ପୁରା ଡାଲମା ଡାଲି ପଡ଼ିକି ତରକାରୀ ଟିକେ ହେବ। ଆଉ ଭଜା ହେଇଗଲା, ଏବେ ବାହାର କରିନେବା, ସାଇଡ଼୍ କରି ରଖିନେବା। ଏବେ ପାଣି ଦେଇଦେବା। ଦେଇକି କଡ଼େଇରେ ଅଳ୍ପ ତେଲ ଦେଇଦେଇଛି, ସେଥିରେ ପରିବା ଦେଇଦେଇକି ଭାଜି ନେବି ଟିକେ, ତାପରେ ପାଣି ଦେଇକି ସିଝେଇ। ମୋ ପାଖରେ ଯେଉଁ ଯେଉଁ ପରିବା ଥିଲା ମୁଁ ସେଇଆ ଦେଇଛି। ଟିକେ ମାଟି ଆଳୁ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଅଳ୍ପ ଟିକେ ବୋଇତାଳୁ, ଫୁଲକୋବି, ବାଇଗଣ, ଆଳୁ, କଦଳୀ ଆଉ ଛୁଇଁନାଡ଼ି ଟିକେ ଏମିତି ସବୁ ଥିଲା। ଆଉ ଭଜା ହେଇଗଲାଣି, ଏବେ ପାଣି ଦେଇଦେବା। ପରିବାରେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ଡାଲି ପଡ଼ିବ, ଟିକେ ବେଶୀ କରି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ଡାଲି ଦେଇଦେବା। ଡାଲି ଦେଇକି ମୁଁ ଏବେ କଭର୍ କରିଦେଲି, ସିଝିଯିବ। ଡାଲିଟାକୁ ବେଶୀ ସିଝିବାନି, ମାନେ ସିଝିଥିବ ଟିକେ, ପୁରା ଖୋଲି ନଥିବ, ସେମିତି ରଖିବା। ଡାଲି ସିଝିଗଲାଣି, ପରିବା ବି ସିଝିଗଲାଣି। ୟାକୁ ଗୋଟେ ଜାଗାକୁ ବାହାର କରିନେବା, ଦେଇକି ମସଲା ବନେଇବା। ସିଝିଗଲାଣି ପରିବା। ରିଫାଇନ୍ ଦେଇଦେଲି, ଘିଅ ଦେଇଦେବା। ଶୁଖିଲା ଲଙ୍କା ଦେଇଦେଲି, ଏବେ ମସଲା ଦେଇଦେବା। ଯେଉଁ ମସଲା ବନେଇଥିଲି, ଅଦା, ଲଙ୍କା ପାଉଡ଼ର ଦେଇଦେବା, ହଳଦୀ ଦେଇଦେବା, ଲୁଣ ଦେଇଥିଲି ମୁଁ ଡାଲି ଆଉ ପରିବା ସିଝେଇଲା ବେଳେ, ଲୁଣ ଦେବିନି, ବେଶୀ ଲୁଣ ଦେଇଥିଲି। ମସଲାକୁ କଷି ନେବା, ଅଳ୍ପ କଷିବେ, ବେଶୀ ସମୟ କଷିବାନି। ବିନା ପିଆଜ ରସୁଣରେ ମସଲା ଡାଲି ଡାଲମା ଶୀଘ୍ର ମସଲାଟା ହେଇଯିବ। ଏବେ ସିଝେଇକି ରଖିଥିବା ପରିବା ଆଉ ଡାଲି ଦେଇଦେବା। ଏବେ ଧନିଆ ପତ୍ର ଦେଇଦେବା ଆଉ ଜିରା ପାଉଡ଼ର ଟିକେ ଉପରେ ଦେଇଦେବା। ହେଇଗଲା ତରକାରୀ। ତରକାରୀ ହେଇଗଲା, ଏବେ ବନ୍ଦ କରିଦେବା ଗ୍ୟାସକୁ। ଆମର ପ୍ରସ୍ତୁତ ହେଇଗଲା ମସଲା ଡାଲମା ତରକାରୀ, ବିନା ପିଆଜ ରସୁଣରେ ମସଲା ଡାଲମା। ବନ୍ଦ କରିଦେବା ଗ୍ୟାସକୁ। ମଟର ତରକାରୀଟା ମୁଁ ବନେଇବି। ଟମାଟୋ ମସଲା ଦେଇକି କଷୁଛି। ଆଉ ମୁଁ ମଟର ସିଝେଇଲା ବେଳେ ଲୁଣ ଦେଇଥିଲି, ଏବେ ମସଲା ଆଉ ଟିକେ ଝୋଳ ଯେଉଁ ହେବ, ଗ୍ରେଭିଟା ପାଇଁ ଲୁଣ ଦେଉଛି। ମଟର ତରକାରୀଟା ଅଲମୋଷ୍ଟ ହେଇଗଲାଣି, ଟିକେ ଖାଲି ଫୁଟିଗଲେ ହେଇଯିବ। ଆଉ ଭାତଟା ବସେଇ ଦେଇଛି, ତରକାରୀ ଭାତ ଡାଲମା ହେଇଗଲା, ଖାଲି ପୁରୀଟା କରିବି। ପୁରୀ ସବୁ ମୁଁ ବେଲି ନେଇକି ରଖିଛି ଏମିତି। ତେଲଟା ଗରମ କଲିଣି କଢ଼େଇରେ, ଆଉ ଏତିକି ବେଲି ଦେଲେ ହେଇଯିବ ପୁରୀ। ଆଉ ପୁରୀଟା ଛାଣି ନେବା, ତାପରେ ରୋଷେଇ ସରିଯିବ, ଭାତଟାରେ ପେଜ ବାହାର କରିଦେବେ। ଆଉ ତେଲ ଗରମ ହେଲାଣି, ପୁରୀ ଛାଣି ନେବା। ପୁରୀ ହେଇଗଲା। ଏପଟରେ ଭାତଟା ବି ପେଜ ବାହାର କରିନେଲି, ବାହାର କରିନେଲି। ଏଠି ଆଳୁ ମଟର ତରକାରୀ ହେଇ ରହିଛି, ଏଠି ଡାଲମା। ସବୁ ବାଢ଼ି ନେବା, ନେଇକି ଖାଇବା। ଭୋକ ହେଲାଣି, ଖାଇକି ମେଡ଼ିସିନ ଖାଇବା। ସବୁ ମୋର ରୋଷେଇ କମ୍ପ୍ଲିଟ୍। ଆଜି ରାସ ପୂର୍ଣ୍ଣିମା ସ୍ପେଶାଲ, ପୂର୍ଣ୍ଣମୀ ସ୍ପେଶାଲ ଥାଳି, ଭେଜ୍ ଥାଳି। ଆଉ ଭାତ ନେବା। ଆଳୁ ମଟର ତରକାରୀ, ଡାଲମା, ମସଲା ଡାଲମା, ପୁରୀ, ଭାତ। ଦେଖନ୍ତୁ।
ବଢ଼ିଆ ଟେଷ୍ଟି ହେଇଛି ଡାଲମାଟା।